ବଦଳିପାରେ ନିର୍ବାଚନ ରଣନୀତି। ରାଜ୍ୟସଭା ନିର୍ବାଚନରେ ହେବ କି ଘୋଡ଼ା ବେପାର? କେଉଁ ବିଧାୟକ ସାଜିବେ ଦଳ ବିଦ୍ରୋହୀ? ଓଡ଼ିଶା ରାଜ୍ୟସଭା ନିର୍ବାଚନ 2026କୁ ନେଇ ଏବେ ରାଜନୀତି ସରଗରମ। ବିଶେଷ କରି ଚତୁର୍ଥ ଆସନ ପାଇଁ ଯେଉଁ ଲଢ଼େଇ ଆରମ୍ଭ ହୋଇଛି, ତାହା ସମସ୍ତଙ୍କ ନଜରକୁ ଆସିଛି। ଚତୁର୍ଥ ଆସନ ପାଇଁ ଚକ୍ରବ୍ୟୁହ ରାଜ୍ୟସଭା ଲଢ଼େଇରେ କିଏ ମାରିବ ବାଜି? ରାଜ୍ୟସଭା ରଣାଙ୍ଗନରେ ଏବେ ହାଇ ଭୋଲ୍ଟେଜ୍ ଡ୍ରାମା। ଚାରିଟି ଆସନ ପାଇଁ ପାଞ୍ଚ ପ୍ରାର୍ଥୀ ମଇଦାନରେ ଥିବା ବେଳେ ଚତୁର୍ଥ ଆସନକୁ ନେଇ ଅଙ୍କ କଷା ଆରମ୍ଭ ହୋଇଛି। ଗୋଟିଏ ପଟେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ, ଅନ୍ୟପଟେ ବିଜେଡି କଂଗ୍ରେସର ମିଳିତ ସମର୍ଥିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା। କିଏ ଗୋଟାଉଛି ବଳ, କାହାର ବିଗିଡ଼ିବ ଅଙ୍କ? ଓଡ଼ିଶା ବିଧାନସଭାରେ ବର୍ତ୍ତମାନ ସ୍ଥିତି ଅନୁଯାୟୀ ଜଣେ ରାଜ୍ୟସଭା ପ୍ରାର୍ଥୀଙ୍କୁ ଜିତିବା ପାଇଁ ଅତି କମ୍ରେ 30 ଜଣ ବିଧାୟକଙ୍କ ପ୍ରଥମ ପସନ୍ଦ ଭୋଟ ଆବଶ୍ୟକ। ଆଉ ସମର୍ଥକ ଗୋଟାଇବାକୁ ଲାଗି ପଡ଼ିଛନ୍ତି ଦୁଇ ପ୍ରାର୍ଥୀ। ଦଳୀୟ ସମର୍ଥନ ବାଦ ନିଜ ସ୍ତରର ଦିଲ୍ଲୀପ ପାଇଁ କସରତ ଆରମ୍ଭ କରିଛନ୍ତି ଉଭୟ ଦତ୍ତେଶ୍ୱର, ଦିଲ୍ଲୀପ। ଶାସକ ବିରୋଧୀ କ୍ୟାମ୍ପର ବିଧାୟକଙ୍କୁ ବ୍ୟକ୍ତିଗତ ଭାବେ ଭେଟି ସମର୍ଥନ ଲୋଡ଼ୁଛନ୍ତି। ବିଜେଡିରୁ ନିଲମ୍ବିତ ହୋଇଥିବା ଅରବିନ୍ଦ ମହାପାତ୍ର, ବିଜେଡି ବିଧାୟକ ସୌଭିକ ବିଶ୍ୱାଳ ଓ କଂଗ୍ରେସ ବିଧାୟିକା ସୋଫିଆଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏହି ତିନି ବିଧାୟକ କ୍ରସ୍ ଭୋଟିଂ କରିବାର ସମ୍ଭାବନା ରହିଛି ବୋଲି ଆଲୋଚନା ହେଉଛି। ସେପଟେ ବିଜେପି ଦଳର ଦୁଇ ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାରଙ୍କ ବିଜୟ ଏକ ପ୍ରକାର ନିଶ୍ଚିତ। ଦଳର ପ୍ରଥମ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ପାଖରେ ମଧ୍ୟ ପର୍ଯ୍ୟାପ୍ତ ସଂଖ୍ୟା ରହିଛି। ଚତୁର୍ଥ ଆସନ ପାଇଁ ଏବେ ବିଜେଡି ବିଜେପି ମଧ୍ୟରେ ବଳ କଷାକଷି ଚାଲିଛି। ବିରୋଧୀ ବିଜେଡି ଏବଂ କଂଗ୍ରେସ ହାତ ମିଳାଇ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡିର ଅବଶିଷ୍ଟ ବିଧାୟକ କଂଗ୍ରେସର 14 ବିଧାୟକଙ୍କ ସମର୍ଥନରେ ଦତ୍ତେଶ୍ୱର ମ୍ୟାଜିକ୍ ନମ୍ବର ପାଖାପାଖି ଥିବା ଦାବି କରୁଛନ୍ତି। ସେପଟେ ପୁରୁଖା ନେତା ଦିଲ୍ଲୀପ ରାୟ ସ୍ୱାଧୀନ ଭାବେ ନାମାଙ୍କନ ଭରି ରାଜନୈତିକ ପାଣିପାଗକୁ ବଦଳାଇ ଦେଇଛନ୍ତି। ତାଙ୍କୁ ବିଜେପି ସମର୍ଥନ କରୁଥିବା ବେଳେ ଅନ୍ତରାଳରେ ଅନ୍ୟ ଦଳର ବିଧାୟକଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ରଣନୀତି ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି। 2002ର ଇତିହାସ ପୁନରାବୃତ୍ତି ହେବ କି ବୋଲି ପ୍ରଶ୍ନ ଉଠିଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ଘୋଡ଼ା ବେପାର ବା କ୍ରସ୍ ଭୋଟିଂ ଆଶଙ୍କା ସେତିକି ବଢ଼ୁଛି। ବିଜେଡି ଓ କଂଗ୍ରେସ ନିଜ ନିଜ ବିଧାୟକଙ୍କୁ ଏକାଠି ରଖିବାକୁ ଚେଷ୍ଟା କରୁଥିବା ବେଳେ ବିଜେପି ନିଜର ଶକ୍ତି ବୃଦ୍ଧି ପାଇଁ ଭେଟଘାଟ ରାଜନୀତି ଜାରି ରଖିଛନ୍ତି। ତେବେ ଏହି ଭେଟଘାଟ ଆଗାମୀ ନିର୍ବାଚନରେ କ'ଣ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Satyakam 24 news.